ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। 2024 ଜାନୁଆରୀ 22ରେ ଉଦ୍ଘାଟନ ହେବ ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର। ଉତ୍ସବରେ ଯୋଗ ଦେବାକୁ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ନିମନ୍ତ୍ରଣ ଗ୍ରହଣ କଲେ ନରେନ୍ଦ୍ର ମୋଦି। ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବାକୁ ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀଙ୍କ ସୂଚନା। ଚାରିଆଡ଼େ ମୋବାଇଲ ଫୋନ୍ରେ ବାଜିଲା ସାଇରନ୍। 99% ଉପଭୋକ୍ତାଙ୍କ ପାଖକୁ ଆସିଥିବା ଏମର୍ଜେନ୍ସି ଆଲର୍ଟ ମେସେଜକୁ ନେଇ ହଇଚଇ। ଏନ୍ଡିଏମ୍ଏର ସୂଚନା, ସୁନାମି ଏବଂ ଭୂମିକମ୍ପ ଭଳି ଆପଦା ବେଳେ ଆଗୁଆ ସତର୍କ ସୂଚନା ଯୋଗାଇବାକୁ ଚାଲିଛି ଟେଷ୍ଟିଂ। ପାଠ୍ୟ ବହିରେ ଇଣ୍ଡିଆ ବଦଳରେ ଭାରତ ଲେଖାଯିବା ଚର୍ଚ୍ଚା ପ୍ରସଙ୍ଗରେ ଏନ୍ସିଇଆରଟିର ସ୍ପଷ୍ଟୀକରଣ। କହିଲା, ନୂଆ ସିଲାବସ୍ ଏବଂ ବହି ସମ୍ପର୍କରେ ଲୋଡ଼ାଯାଇଛି ବିଶେଷଜ୍ଞଙ୍କ ପରାମର୍ଶ। ଭାରତ ଲେଖାଯିବା ନେଇ ଜାତୀୟ ଗଣମାଧ୍ୟମରେ ଆସିଥିଲା ଖବର। 24 ନିର୍ବାଚନରେ ଗଞ୍ଜାମରୁ ହେବ କି ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚ? ଚାଉ ପଟ୍ଟନାୟକଙ୍କ ମନ୍ତବ୍ୟରୁ ଚର୍ଚ୍ଚା। ସେପଟେ ଜଣଙ୍କ ପରେ ଜଣେ ବିଜେଡି ନେତାଙ୍କ ଗୁଣଗାନକୁ ବିରୋଧୀଙ୍କ ନିଶାନା। କହିଲେ, ପାଣ୍ଡିଆନଙ୍କୁ ଗ୍ରହଣ କରିବେନି ଓଡ଼ିଶାବାସୀ। ଷ୍ଟକ୍ ମାର୍କେଟରେ ବଡ଼ ଧରଣର ହ୍ରାସ। ବିଏସ୍ଇ ସୂଚକାଙ୍କ 523 ଏବଂ ନିଫ୍ଟିରେ ଖସିଲା 159 ପଏଣ୍ଟ। ଗଲା 5 ଦିନ ଭିତରେ ନିବେଶକଙ୍କୁ 14 ଲକ୍ଷ କୋଟିରୁ ଅଧିକ ଘାଟା। ଇସ୍ରାଏଲ ଯୁଦ୍ଧକୁ ବଡ଼ କାରଣ ଭାବରେ ଦାୟୀ କଲେ ବଜାର ବିଶେଷଜ୍ଞ। ଏବଂ ଧରାପୃଷ୍ଠରେ ଲୀଳାଖେଳା ସାରି ବିଦାୟ ନେଉଛନ୍ତି ମହିଷାମର୍ଦ୍ଦିନୀ। କଟକ ଏବଂ ଭୁବନେଶ୍ୱରରେ ଭବ୍ୟ ଭସାଣ ଉତ୍ସବ। ରାଜନଗର ହଂସୁଆ ନଈରେ ଚାପ ଡଙ୍ଗାରେ ବିସର୍ଜିତ ହେଲେ ଜଗତଜନନୀ। ପୁରୀ ଶ୍ରୀମନ୍ଦିର ଆଗରେ ଗୋସାଣୀ ଯାତ୍ରା। ବଡ଼ ଖବର ବୁଲେଟିନ୍କୁ ଆଗକୁ ବଢ଼ାଇବା। ଆସନ୍ତା ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରର ହେବ ଉଦ୍ଘାଟନ। ଏହି ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ନିମନ୍ତ୍ରଣକୁ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ମହାସଚିବ ଚମ୍ପତ ରାୟ ଏବଂ ଅନ୍ୟ କର୍ମକର୍ତ୍ତା ଆଜି ନୂଆଦିଲ୍ଲୀସ୍ଥିତ ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଯାଇ ତାଙ୍କୁ ନିମନ୍ତ୍ରଣ ପତ୍ର ଦେଇଛନ୍ତି, ଯାହାର ଫଟୋକୁ ସୋସିଆଲ ମିଡିଆରେ ସେୟାର ବି କରିଛନ୍ତି ମୋଦି। ତା ସହିତ ଆଜିର ଦିନକୁ ସେ ଅତ୍ୟନ୍ତ ଭାବପୂର୍ଣ୍ଣ ଦିନ ବୋଲି ବର୍ଣ୍ଣନା କରିଛନ୍ତି। ତାଙ୍କ ଜୀବନରେ ଏଭଳି ଐତିହାସିକ ମୁହୂର୍ତ୍ତ ଆସିବାକୁ ଯାଉଥିବାରୁ ଏହା ତାଙ୍କର ସୌଭାଗ୍ୟ, ଏଥିପାଇଁ ସେ ନିଜକୁ ଧନ୍ୟ ମନେ କରିଛନ୍ତି ବୋଲି ଏକ୍ସରେ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେପଟେ ପ୍ରଧାନମନ୍ତ୍ରୀ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ନିମନ୍ତ୍ରଣକୁ ସ୍ୱୀକାର କରିଥିବାର ସୂଚନା ଦେଇଛନ୍ତି ଟ୍ରଷ୍ଟର ମହାସଚିବ।
श्री राम जन्मभूमि तीर्थ क्षेत्र, इसके ट्रस्टी पेजावर मठ के पूज्य स्वामी विश्व प्रसन्न तीर्थ जी महाराज जगतगुरु मध्वाचार्य, ट्रस्ट के कोषाध्यक्ष पूना निवासी पूज्य स्वामी गोविंद देव गिरी जी महाराज, राम जन्मभूमि मंदिर निर्माण समिति के अध्यक्ष श्रीमन नृपेंद्र मिश्रा जी के साथ मैं स्वयं महामंत्री चंपत राय आज माननीय प्रधानमंत्री जी से मिलने गए थे। हमने उन्हें अयोध्या 22 जनवरी 2024 को पधार कर नए बन रहे मंदिर के गर्भगृह में भगवान राम के नूतन विग्रह की प्राण प्रतिष्ठा अपने करकमलों से करने का निवेदन किया। प्रसन्नता की बात है, प्रधानमंत्री जी ने हमारा निवेदन स्वीकार किया। वे प्राण प्रतिष्ठा के अवसर पर अयोध्या में उपस्थित रहेंगे। प्राण प्रतिष्ठा 22 जनवरी 2024 ये अब निश्चित हो गई है।
ଏ ସମ୍ପର୍କରେ ଆମେ ଆଲୋଚନା କରିବା। ସାଧୁ ପାଣିଗ୍ରାହୀ କରସେବକ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଇଏ କେବଳ ଆପଣଙ୍କ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ନୁହେଁ, ସାରା ଭାରତ ପାଇଁ ମଧ୍ୟ ଏକ ଐତିହାସିକ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ଆପଣ କେବେଠାରୁ ବି ଅପେକ୍ଷା କରି ରହିଥିବେ।
ସମସ୍ତଙ୍କୁ ନମସ୍କାର ଆଜ୍ଞା।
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 ଆମେ ଜାଣିବାକୁ ଚାହୁଁଛୁ ଯେ ଇଏ କେବଳ ଏକ ଐତିହାସିକ ଦିନ ଭାରତବର୍ଷ ପାଇଁ ବା ଆପଣଙ୍କ ପାଇଁ ନୁହେଁ, ସାରା ଭାରତବର୍ଷ ପାଇଁ ହେବାକୁ ଯାଉଛି।
ନିଶ୍ଚୟ ଆଜ୍ଞା। ଯୋଉ ମନ୍ଦିର ମାନେ 1528 ମସିହାରେ ବାବରର ଆଦେଶରେ ତାର ସେନାପତି ମୀର ବାକି ଖାଁ 1528ରେ ଯୋଉ ରାମ ମନ୍ଦିରକୁ ମାନେ ଅଧା ଭାଙ୍ଗିକିରି ଯୋଉ ମସଜିଦ ତିଆରି କରିଥିଲା, ଆଉ ତାକୁ ବାବରି ମସଜିଦ ବୋଲିକିରି କହୁଥିଲା। ହଁ, ତାର ମାନେ ସମାପ୍ତି କରିକିରି ରାମ ମନ୍ଦିରର ପୁନରୁଦ୍ଧାର କରିବା ପାଇଁ ମାନେ ବିଶ୍ୱ ହିନ୍ଦୁ ପରିଷଦ ତ 1964 ମସିହାରେ ପ୍ରତିଷ୍ଠା ହେଇକିରି ମାନେ ତାର କାର୍ଯ୍ୟକ୍ରମ ସେ କରିଛି। କିନ୍ତୁ ତା ପୂର୍ବରୁ ବି ଆଜ୍ଞା ରାମ ମନ୍ଦିର ଉଦ୍ଧାର ପାଇଁ 76 ଥର ଆନ୍ଦୋଳନ ହେଇସାରିଥିଲା। ଆଉ ହଁ, 1990 ମସିହା ଅକ୍ଟୋବର 30 ତାରିଖ ଯୋଉ କାରସେବା ଥିଲା, ସେଇ କାରସେବାରେ ମୋତେ ମଧ୍ୟ ଯିବାର ସୁଯୋଗ ମାନେ ମୁଁ ଲାଭ କରିଥିଲି।
ଆଜ୍ଞା।
ଆଉ ଆମକୁ ସ୍ପଷ୍ଟ ସୂଚନା ଦିଆଯାଇଥିଲା କି ମାନେ ଯେହେତୁ ସରକାର ଚାହୁଁନାହାନ୍ତି, ସେଥିପାଇଁ ସବୁ ପ୍ରକାର ପ୍ରତିବନ୍ଧକ ସୃଷ୍ଟି କରାଯିବ, ମାନେ ଟ୍ରେନ ବନ୍ଦ ହେଇଯାଇପାରେ, କମ୍ୟୁନିକେସନ ବନ୍ଦ ହେଇଯାଇପାରେ, ପାଦରେ ଚାଲି ଚାଲି ଯିବାକୁ ପଡିବ, ଖାଇବାକୁ ମିଳିବନି, ମାନେ ସବୁ ପ୍ରକାର ପ୍ରତିବନ୍ଧକ ଏଡେଇକରି ଆମକୁ ଯିବାକୁ ପଡିବ।
ତ ସବୁ ପ୍ରତିବନ୍ଧକ, ପ୍ରତିକୂଳତା ଏବଂ ଯେତେବେଳେ ସଫଳତା ଆଣେ ବା ବିନା ସଂଘର୍ଷରେ ବା ସଫଳତା କ'ଣ, ସେ ସଫଳତା ଇଏ ଆଜି ଆପଣଙ୍କୁ କେତେ ଖୁସି ଦେଉଛି? କେତେ ପ୍ରତିକୂଳତା, କେତେ କଷ୍ଟ ଆପଣ କରିଛନ୍ତି, ଗୁଳି ବି ଖାଇବାକୁ ପଡ଼ିଛି ଆପଣମାନଙ୍କୁ, ଆଜି ଯେତେବେଳେ ସେ ସ୍ୱପ୍ନ ସାକାର ହେବାକୁ ଯାଉଛି ସେତେବେଳେ କେତେ ଉତ୍ସାହିତ ଆପଣ, କେତେ ଗର୍ବିତ ଆପଣ?
ଏକଦମ ଆଜ୍ଞା, ମୋ ତ ଲୋମ ଟାଙ୍କୁରି ଯାଉଛି। ଯୋଉଦିନ ରାମ ମନ୍ଦିରରେ ମାନେ ସୁପ୍ରିମକୋର୍ଟ ଫଇସଲା ଦେଲେ କି ରାମ ମନ୍ଦିର ସେଇଠି ହବ ବୋଲି, ସେଇଦିନ ହିଁ ମାନେ ଓଟିଭିର ମୁଁ ଇଣ୍ଟରଭ୍ୟୁ ନେଇଥିଲି।
ଆଜ୍ଞା। ଆଜ୍ଞା।
ଟିଟଲାଗଡ଼ର ଆମର ପ୍ରତିନିଧି ବଲାଙ୍ଗୀରକୁ ମତେ ଖୋଲା କଥାକୁ ବି ଡକା ହେଇଥିଲା, କିନ୍ତୁ ପରିସ୍ଥିତି କାରଣରୁ ସେଟା ପୁରା ହେଇପାରିଲାନି। ହଁ, କିନ୍ତୁ ମୁଁ ବହୁତ ଖୁସି ଆଜ୍ଞା। ଯେତେ ମାନେ ଗୋଟିଏ ଦେଶପ୍ରେମୀ ହିସାବରେ ୟା ଠାରୁ ଆଉ ବଡ ଖୁସିର କଥା କଣ ହେଇପାରେ କି ରାମ ମନ୍ଦିର ମାନେ ଯୋଉ ରାମ ମନ୍ଦିର ପାଇଁ ମତେ ମରୁ ମରୁ ମୁଁ ବଞ୍ଚି ଯାଇଛି, ହଜାର ହଜାର ଲୋକ ପ୍ରାଣ ବଳି ଦେଇଛନ୍ତି, ସେଇ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ମୋ ପାଇଁ ୟା ଠାରୁ ଆଉ ବଡ ଖବର କଣ ହେଇପାରେ ସାର୍?
ଆପଣଙ୍କୁ ଲାଗେ ଯେ ଇଏ ଆସ୍ଥା, ବିଶ୍ୱାସ ଏବଂ ଭରସାର ବିଜୟ ବୋଲି?
ନିଶ୍ଚୟ ଆଜ୍ଞା, ନିଶ୍ଚୟ।
ଇଏ ଘୋଷଣା ଓ କାର୍ଯ୍ୟକାରୀ କରିବା ୟା ଭିତରେ ଇଏ ଗୋଟେ ବଳିଷ୍ଠ ପ୍ରମାଣ ଯେ ଘୋଷଣା କରାଗଲା ଏବଂ ତାକୁ କାର୍ଯ୍ୟକାରୀ କରାଯାଉଛି ବା ଇମ୍ପ୍ଲିମେଣ୍ଟ କରାଯାଉଛି ବା ଏକ୍ଜିକ୍ୟୁଟ୍ କରାଯାଉଛି, ଇଏ ତାର ଗୋଟେ ବଳିଷ୍ଠ ପ୍ରମାଣ।
ମୁଁ କୌଣସି ରାଜନୈତିକ ମାନେ ଦଳର ଲୋକ ନୁହେଁ ସାର୍।
ଆଜ୍ଞା।
ହଁ, ମୁଁ ଅଣରାଜନୈତିକ ବ୍ୟକ୍ତି ଅଛି, ତଥାପି ମୁଁ କହିବି ରାଜନୈତିକ ମାନେ ଅନିଚ୍ଛା ପାଇଁ ସେଇଟା ହେଇପାରୁନଥିଲା 500 ବର୍ଷ ପର୍ଯ୍ୟନ୍ତ।
ଆଜ୍ଞା। ଆଜ୍ଞା।
ଆଉ ହଁ, ଯୋଉ ନେତୃତ୍ୱ ଆଜି ଦେଶକୁ ମିଳିଛି, ମାନେ ମୁଁ ଏକଦମ ଗର୍ବର ସହିତ କହିବି ନରେନ୍ଦ୍ର ମୋଦି ମାନନୀୟ ପ୍ରଧାନମନ୍ତ୍ରୀ, ତାଙ୍କର ପ୍ରଚେଷ୍ଟା ମାନେ ରାଜନୈତିକ ସଦିଚ୍ଛା।
ଆଜ୍ଞା।
ସୁପ୍ରିମକୋର୍ଟ ତ ତାଙ୍କର କାମ କରିବେ, ସୁପ୍ରିମକୋର୍ଟ ନିଶ୍ଚୟ ନିର୍ଣ୍ଣୟ ଦେଇଛନ୍ତି, କିନ୍ତୁ ରାଜନୈତିକ ଯୋଉ ସଦିଚ୍ଛା ରହିବା କଥା ସେଇଟା ରହୁନଥିଲା। ମାନନୀୟ ନରେନ୍ଦ୍ର ମୋଦିଙ୍କୁ ସେଇଟା କରିଛନ୍ତି। ତେଣୁ ଯଦି ବି ମୁଁ ଜଣେ ଅଣରାଜନୈତିକ ବ୍ୟକ୍ତି ଅଛି, ତଥାପି ମୁଁ କହିବି ମାନେ ବିଜେପି କିମ୍ବା ନରେନ୍ଦ୍ର ମୋଦି ଧନ୍ୟବାଦ ସାର୍।
ଆଜ୍ଞା। ନାଇଁ, ଆପଣ ଯେଉଁ ଭବ୍ୟ ରାମ ମନ୍ଦିର ପାଇଁ ଗୁଳି ଖାଇଥିଲେ, ଯେଉଁ ପ୍ରତିକୂଳତାକୁ ସାମ୍ନା କରିଥିଲେ, ଅନେକ ପ୍ରତିବନ୍ଧକ ଆପଣମାନଙ୍କ ସାମ୍ନାକୁ ଆସିଥିଲା, ଏବେ ସେଇ ରାମ ମନ୍ଦିର ଏକ ସ୍ୱପ୍ନ ନୁହେଁ ବରଂ ଏବେ ବାସ୍ତବତାର ରୂପ ନେବାକୁ ଯାଉଛି।
ଏକଦମ ଆଜ୍ଞା, ମାନେ ଯଦି ବି ଜାନୁଆରୀ 22।
ସେଦିନର କଥା ଆପଣଙ୍କର ମନେ ପଡୁଥିବ ନିଶ୍ଚିତ ଭାବରେ ଆଜି।
ହଁ, ଗୋଟି ଗୋଟି ହୋଇ ମନେ ପଡୁଛି ଆଜ୍ଞା। ଏଠୁ ମୁଁ ମାନେ ଟିଟଲାଗଡ଼ ପାଖରେ, ମାନେ ବଲାଙ୍ଗୀର ଜିଲ୍ଲାର ମୁରିବାହାଲର ପାଖରେ ମୋର ହଳଦୀ ବୋଲିକିରି ଗୋଟେ ଗାଁ, ମୁଁ ସେଇ ଗାଁର ଯୁବକ। ହଁ, ସେତେବେଳେ ମୋର ବୟସ 22 ବର୍ଷ। ହଁ, ମୁଁ ଯୋଉ ସମୟରେ ଯାଇଥିଲି, ଏଠୁ ବନାରସ ପହଞ୍ଚିଲା ପରେ ବନାରସରୁ 349 କିଲୋମିଟର ପର୍ଯ୍ୟନ୍ତ ମୁଁ ଚାଲି ଚାଲି ଯାଇଥିଲି, ଏପଟେ ସେପଟେ ମାନେ ଗଲି କନ୍ଦି, ଜମି, ଆଖୁ କିଆରି, ଧାନ କିଆରି ଭିତରେ ଅଯୋଧ୍ୟା ପହଞ୍ଚିଥିଲି। ଆଉ ସେଠି ପହଞ୍ଚିଲା ପରେ ସେ ଅକ୍ଟୋବର 30 ତ ଲାଠି ମାଡ଼ ଖାଲି ଖାଇଥିଲି, କିନ୍ତୁ ନଭେମ୍ବର 2ରେ ଯୋଉ କାରସେବା ହେଇଥିଲା ସେଇଦିନ ମତେ ଗୁଳି ବାଜିଥିଲା।
ଆପଣଙ୍କୁ ଲାଗୁଛି କି ଶ୍ରୀଯୁକ୍ତ ପାଣିଗ୍ରାହୀ, ଶେଷ କମେଣ୍ଟ ମୁଁ ଆପଣଙ୍କୁ ନେବାକୁ ଚାହୁଁଛି ଯେ ବିନା ସଂଘର୍ଷରେ ସଫଳତା କେବେ ମିଳେନି, ତାର ଜ୍ୱଳନ୍ତ ପ୍ରମାଣ ବା ଜ୍ୱଳନ୍ତ ଉଦାହରଣ ଆଜି ଆପଣଙ୍କ ସାମ୍ନାରେ।
ଇତିହାସରେ ତ ସେମିତି କିଛି ନାହିଁ ସାର୍, ବିନା ରକ୍ତପାତରେ ଶାନ୍ତି ପ୍ରତିଷ୍ଠା ହେଇପାରିନି। ଆଜି ଯଦି ବି ଆମର ବିଜୟ ହେଇଛି, ତଥାପି ସେଇ ବିଜୟ ପାଇଁ ଆମକୁ ରକ୍ତ ତ ଦେବାର ଥିଲା ଆଜ୍ଞା। ଆଗରୁ ବି ଅନେକ ଦେଇଛନ୍ତି, ଆମେ ବି ଦେଲୁ। ଆଗକୁ ବି ଶାନ୍ତି ପ୍ରତିଷ୍ଠା ପାଇଁ ଆଜି ରାମ ମନ୍ଦିର ତିଆରି ହେଉଛି, ମାନେ ସେଥିପାଇଁ ରକ୍ତ ତ ଦରକାର ଥିଲା ଆଜ୍ଞା। ଆଉ ଆମେ ତ ରେଡି, ଆମେ ତ ତୟାର ଅଛୁ ରକ୍ତ ଦେବା ପାଇଁ।
ତ ନିର୍ମାଣ ଯେତେବେଳେ ଅତ୍ୟନ୍ତ ଶୃଙ୍ଖଳିତ ହୋଇଛି, ସମ୍ଭାବ୍ୟ ପ୍ରତିଷ୍ଠା ମଧ୍ୟ ସେତିକି ଶୃଙ୍ଖଳିତ ହେବ, ଏ ଆଶା ତ ସବୁ ଭାରତବାସୀଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ, ସାଧୁ ପାଣିଗ୍ରାହୀ, କରସେବକ, ଯେତେବେଳେ ସେ ଗୁଳି ଖାଇକିରି ବହୁତ ପ୍ରତିକୂଳତାକୁ ସାମ୍ନା କରି, ବହୁତ ପ୍ରତିବନ୍ଧକ ସେମାନଙ୍କ ସାମ୍ନାରେ ଥିଲା, ତାପରେ ସେମାନେ ଯେତେବେଳେ ସ୍ୱପ୍ନକୁ ସାକାର ହେବାର ଦେଖୁଛନ୍ତି, ଇଏ ବର୍ତ୍ତମାନ ଆଉ ସ୍ୱପ୍ନ ନୁହେଁ, ଇଏ ବାସ୍ତବତାର ରୂପ ନେବାକୁ ଯାଉଛି, ସେତେବେଳେ ସେମାନଙ୍କ ମଧ୍ୟରେ ଖୁବ୍ ଉତ୍ସାହ, ସେମାନଙ୍କ ଭିତରେ ଉତ୍କଣ୍ଠା, ସେମାନଙ୍କ ଭିତରେ ଖୁସି ସଞ୍ଚାର ହୋଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାଧୁ ପାଣିଗ୍ରାହୀ, କରସେବକ, ଆମ ସହିତ ଫୋନ୍ ଲାଇନ୍ରେ ବିସ୍ତୃତ ସୂଚନା ଦେଉଥିଲେ, ରାମ ମନ୍ଦିରର ନିର୍ମାଣ ସମ୍ପର୍କରେ ତାଙ୍କ ଅଭିଜ୍ଞତା ବାଣ୍ଟୁଥିଲେ ଏବଂ ସେ କେତେ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିଛନ୍ତି ସେ ବିଷୟରେ ମଧ୍ୟ ସେ ଆମକୁ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟପାଳ ଭାବେ ନୂଆ ସାମ୍ବିଧାନିକ ଦାୟିତ୍ୱ ମୋ ପାଇଁ ଏକ ଗୁରୁ ଦାୟିତ୍ୱ, ଏହାକୁ ନିଷ୍ଠାର ସହିତ ପାଳନ କରିବି। ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ ପୂର୍ବରୁ ଏହିଭଳି ମତ ରଖିଛନ୍ତି ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। ଆଜି ଜାମଶେଦପୁରଠାରେ ଏକ କାର୍ଯ୍ୟକ୍ରମରେ ସେ ଗଣମାଧ୍ୟମକୁ କହିଛନ୍ତି, ଦୁନିଆରେ କେଉଁ କାମ ଅସମ୍ଭବ ନୁହେଁ। 1980 ମସିହାରୁ ଭାରତୀୟ ଜନତା ପାର୍ଟି ଯେଉଁ ଦାୟିତ୍ୱ ଦେଇଛି ତାକୁ ଅତି ନିଷ୍ଠାର ସହିତ ସମ୍ପାଦନ କରିଛି। ସେପଟେ ଓଡ଼ିଶା କିଭଳି ବିକାଶର ନୂଆ ଶିଖର ଛୁଇଁବ ଏବଂ ସରକାରଙ୍କର କିଭଳି ସମନ୍ୱୟ ରଖି କିଭଳି କାମ କରାଯାଇପାରିବ ସେ ଦିଗରେ ଗୁରୁତ୍ୱ ଦେବେ ବୋଲି ରଘୁବର ଦାସ କହିଛନ୍ତି।
नहीं, दुनिया में कोई काम मुश्किल नहीं है। जरूरत है जो भी जिम्मेदारी मिले उसको ईमानदारी पूर्वक उस कर्तव्य का निर्वाह करना। और मैं 1980 से भारतीय जनता पार्टी ने जो जिम्मेदारी दी है और जो जनता ने प्यार, जो समर्थन हमें दिया, तो मैंने पूरी ईमानदारी पूर्वक, चाहे एक जनप्रतिनिधि के रूप में हो, चाहे एक मंत्री के रूप में हो, चाहे उप मुख्यमंत्री के रूप में हो, चाहे मुख्यमंत्री के रूप में, हमने पूरी जिम्मेदारी पूर्वक निर्वाह किया। और मेरे लिए एक नई जिम्मेदारी है, संवैधानिक जिम्मेदारी। तो संवैधानिक जिम्मेदारी भी संविधान के दायरे में रहते हुए वहां की राज्य सरकार के साथ समन्वय स्थापित कर उड़ीसा भी विकास की नई ऊंचाई पर पहुंचे, ये काम हम उड़ीसा गवर्नमेंट के साथ मिलकर करेंगे। मुझे जय जगन्नाथ दरबार पहुंचने दीजिए, शपथ लेने दीजिए, फिर विस्तृत रिपोर्ट से आपके साथ बात करूंगा। झारखंड मेरे दिल में है, जमशेदपुर मेरे दिल में, कहीं भी रहूंगा झारखंड जमशेदपुर मेरे दिल में रहेगा।
ପ୍ରାକୃତିକ ବିପର୍ଯ୍ୟୟ ଆସିବା ପୂର୍ବରୁ ଲୋକଙ୍କୁ ଆଗୁଆ ସତର୍କ କରିବ ମୋବାଇଲ ଫୋନ୍। ମୋବାଇଲରେ ଆସିବ ଆଲର୍ଟ ମେସେଜ, ବାଜି ଉଠିବ ସାଇରନ୍। ଆଗାମୀ ଦିନରେ ସାରା ଦେଶରେ ରାଷ୍ଟ୍ରୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଏଭଳି ନୂଆ alert message system cell broadcasting alert ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଯାଉଥିବା ବେଳେ ଆଜି ଓଡ଼ିଶାର ତାର ପରୀକ୍ଷା ମଧ୍ୟ କରାଯାଇଛି, ଯେଉଁଥିରେ ପ୍ରାୟ 99% ଉପଭୋକ୍ତାଙ୍କ ପାଖକୁ ଏହି ମେସେଜ ଆସିଥିବାର ଜଣାପଡ଼ିଛି।
ମୋବାଇଲ ଫୋନ୍ ଭାଇବ୍ରେସନ ସାଙ୍ଗକୁ ଆଲର୍ଟ ସାଉଣ୍ଡ। ଦିନ ପ୍ରାୟ 11:30 ବେଳେ ହଠାତ୍ ନିଜ ନିଜ ମୋବାଇଲରେ ଏମିତି ଶବ୍ଦ ଶୁଣିଥିଲେ ଉପଭୋକ୍ତା। ଫୋନ୍ ଦେଖିଲା ବେଳକୁ ସ୍କ୍ରିନ୍ରେ ଥିଲା ଏମର୍ଜେନ୍ସି ଆଲର୍ଟ ମେସେଜ। ନିଜ ଫୋନ୍ରେ ଏମିତି ମେସେଜ ଦେଖି ଲୋକମାନେ ଛାନିଆ। ମେସେଜ ପଢ଼ିବା ପୂର୍ବରୁ ଅନେକ ଏହାକୁ ସାଇବର ଠକ ବା ହ୍ୟାକରଙ୍କ କାରନାମା ବୋଲି ମଧ୍ୟ ଧରି ନେଇଥିଲେ। କିନ୍ତୁ ମେସେଜ ପଢ଼ିଲା ପରେ ଆଶ୍ୱସ୍ତି ମିଳିଥିଲା। ଆଜି ସାରା ରାଜ୍ୟରେ ଲୋକଙ୍କ ମୋବାଇଲ ଫୋନକୁ ଆସିଛି ଏମିତି ଆଲର୍ଟ ମେସେଜ, ଯେଉଁଥିରେ ଲେଖାଥିଲା ଏହା ଏକ ପରୀକ୍ଷାମୂଳକ ମେସେଜ, ଯାହାକି କେନ୍ଦ୍ର ସରକାରଙ୍କ ଟେଲିକମ୍ ବିଭାଗ ପକ୍ଷରୁ ସେଲ୍ ବ୍ରଡକାଷ୍ଟିଂ ସିଷ୍ଟମ ଜରିଆରେ ପଠାଯାଇଛି। ଏହାକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। ଜରୁରୀକାଳୀନ ସ୍ଥିତିରେ ଲୋକଙ୍କ ନିରାପତ୍ତା ପାଇଁ ଆଗୁଆ ସତର୍କ ସୂଚନା ଯୋଗାଇବା ଉଦ୍ଦେଶ୍ୟରେ ରାଷ୍ଟ୍ରୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ବା ଏନ୍ଡିଏମ୍ଏ ପକ୍ଷରୁ ଦେଶବ୍ୟାପୀ ଏହି ଏମର୍ଜେନ୍ସି ଆଲର୍ଟର ପରୀକ୍ଷା ପାଇଁ ଏହାକୁ ପଠାଯାଇଛି।
ଆମ ଘରର ଚାରି ଜଣଙ୍କର mobile at a time ring ହେଲା, ଭାଇବ୍ରେସନ ହେଲା, ରିଙ୍ଗ ତ ହେଇନି, ଭାଇବ୍ରେସନ ହେଲା। ସେ ମେସେଜ ଦେଖିଲା ପରେ ଆମେ ପ୍ରଥମେ ତ ଭୟଭୀତ ହେଲୁ, କାରଣ ବର୍ତ୍ତମାନ ଯୁଗରେ ଯେଉଁଭଳି ଭାବରେ ଖବର ସବୁ ଆସୁଛି, ପେପର ହଉ ଗଣମାଧ୍ୟମରେ ଯେଉଁଭଳି ଜିନିଷ ଆସୁଛି, ହ୍ୟାକ୍ ହେବାଟା, ଆକାଉଣ୍ଟ ଖାଲି ହେଇଯିବାଟା ଡର ଲାଗିଲା। କିନ୍ତୁ ମେସେଜ ପଢ଼ିଲା ପରେ ଟିକେ ଆଶ୍ୱାସନା ଲାଗିଲା, ଯୋଉ ଶବ୍ଦକୁ ବ୍ୟବହାର କରାଯାଇଛି।
आप अपने मोबाइल को रखे हुए हैं पॉकेट में या कहीं पर, तो आप कैसे देखेंगे अगर सिंपल अगर एसएमएस आता है तो? इसलिए सायरन की आवाज़ के साथ ये आ रहा है ताकि आपको ये पता चले कुछ मैसेज अलर्ट के लिए आपको आ रहा है, ताकि आप अलर्ट हो जाए। इसमें अभी हम लोग देख रहे हैं क्या क्या खामियां हैं, उसको अगर हम जब दूर कर लेते हैं तो हमें बहुत ही जल्द इसे हम पूरा पैन उड़ीसा, एक्चुअली पूरे भारत में होना है, उसके तहत पैन उड़ीसा में भी ये चालू हो जाएगा।
ଏବେ ପ୍ରଶ୍ନ ଉଠୁଛି, କ'ଣ ଏହି ଆଲର୍ଟ, କ'ଣ ଏହାର ଫାଇଦା? ଏନେଇ ଟେଲିକମ୍ୟୁନିକେସନ ବିଭାଗ କହିଛି, ବିପର୍ଯ୍ୟୟ ତଥା ଜରୁରୀକାଳୀନ ସ୍ଥିତିରେ ଲୋକମାନଙ୍କୁ ସତର୍କ ସୂଚନା ଦେବାକୁ ଖୁବ୍ ଶୀଘ୍ର ସାରା ଦେଶରେ ଅତ୍ୟାଧୁନିକ ଜ୍ଞାନକୌଶଳ ସେଲ୍ ବ୍ରଡକାଷ୍ଟ ଆଲର୍ଟ ସିଷ୍ଟମ ବ୍ୟବହାର କରାଯିବ। ସୁନାମି, ବାତ୍ୟା, ବନ୍ୟା, ଭୂମିକମ୍ପ ଏବଂ ଜନନିରାପତ୍ତା ଭଳି ଗୁରୁତ୍ୱପୂର୍ଣ୍ଣ ଆଲର୍ଟ ମେସେଜକୁ ଏହା ତତ୍କାଳ ଲୋକଙ୍କ ନିକଟରେ ପହଞ୍ଚାଇବ। ମେସେଜ ପଠାଇବାର 10ରୁ 20 ସେକେଣ୍ଡ ମଧ୍ୟରେ ଲୋକଙ୍କ ପାଖରେ ଏହା ପହଞ୍ଚିଯିବ।
ଏହି ବ୍ୟବସ୍ଥା ଅଧୀନରେ ଯେଉଁ ଅଞ୍ଚଳ ପାଇଁ ସତର୍କ ମେସେଜ ଆବଶ୍ୟକ, ତାହାକୁ ଚିହ୍ନଟ କରି ଉକ୍ତ ଅଞ୍ଚଳରେ ଥିବା ସମସ୍ତ ମୋବାଇଲ ଫୋନକୁ ଏକକାଳୀନ ଆଲର୍ଟ ପଠାଯାଇପାରିବ। ତେବେ ପୂର୍ବରୁ ଆସୁଥିବା ମେସେଜ ଭଳି ଏହା ମେସେଜ ବକ୍ସକୁ ଯିବ ନାହିଁ। ସିଧାସଳଖ ମୋବାଇଲ ସ୍କ୍ରିନରେ ଉଭା ହେବ ଏବଂ ଏକ ସାଇରନ୍ ବାଜିବ। ଫଳରେ ଲୋକମାନେ ମେସେଜକୁ ଗୁରୁତର ସହ ନେଇ ନିଜ ସୁରକ୍ଷା ଦିଗରେ ଆଗୁଆ ସତର୍କତା ପଦକ୍ଷେପ ନେଇପାରିବେ। ଏଥିପାଇଁ ବିଭିନ୍ନ ରାଜ୍ୟରେ ସେଲ୍ ବ୍ରଡକାଷ୍ଟ ଆଲର୍ଟ ସିଷ୍ଟମର ପରୀକ୍ଷା କରାଯାଉଛି। ଆଜି ଓଡ଼ିଶାରେ ବିଭିନ୍ନ ଟେଲିକମ୍ ଅପରେଟର ତଥା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ପ୍ରତିନିଧିଙ୍କ ଉପସ୍ଥିତିରେ ଏହାର ସଫଳ ପରୀକ୍ଷା ହୋଇଛି।
ସେଲ୍ ବ୍ରଡକାଷ୍ଟିଂ ଟେକ୍ନୋଲୋଜିରେ ଯେତେବେଳେ ଆମେ ମେସେଜ ପଠାଉଛି, ଲୋକଙ୍କ ପାଖରେ ସଙ୍ଗେ ସଙ୍ଗେ ପହଞ୍ଚି ଯାଉଛି। ଆପଣଙ୍କୁ ଏକା ସାଙ୍ଗରେ ଲକ୍ଷ ଲକ୍ଷ ଲୋକଙ୍କ ମୋବାଇଲ ମେସେଜ ପଠାଇ ପାରିବେ। ସେକେଣ୍ଡ ଜିନିଷ ହେଲା, ଏଇ ମେଥଡ଼ରେ, ଏଇ ସେଲ୍ ବ୍ରଡକାଷ୍ଟ ଟେକ୍ନୋଲୋଜିରେ ଆପଣଙ୍କୁ ଇନବକ୍ସକୁ ଯିବାକୁ ପଡ଼ିବନି। ଯେମିତି ହିଁ ମେସେଜ ଆସିବ, ଆପଣଙ୍କ ମୋବାଇଲର ସ୍କ୍ରିନ୍ରେ ରହିବ। ଯେମିତି ଆପଣ ମୋବାଇଲ ଦେଖିବେ, ସଙ୍ଗେ ସଙ୍ଗେ ଆପଣଙ୍କ ମୋବାଇଲ ସାମ୍ନାରେ ମେସେଜ ଥିବ।
ଆମେ ଆଗରୁ ମଧ୍ୟ ମେସେଜ ପଠାଉଥିଲୁ, କିନ୍ତୁ ସେଇ ମେସେଜର ଗୋଟେ ପ୍ରୋବ୍ଲେମ୍ ଥିଲା ଯେ ବହୁତ ସମୟ ଲାଗୁଥିଲା। ଅଧିକା ଆମେ ଏରିଆକୁ ପଠାଉଥିଲେ ବହୁତ ସମୟ ଲାଗୁଥିଲା ତ ପହଞ୍ଚିବା ପାଇଁ ଲୋକଙ୍କ ପାଖରେ, ଏବଂ ଆଜି ପଠାଇଲେ 2 ଘଣ୍ଟା 3 ଘଣ୍ଟା ପରେ ପହଞ୍ଚିଲା। କିନ୍ତୁ ଏଇ ଯେଉଁ ସେଲ୍ଫ ବ୍ରଡ଼କାଷ୍ଟିଂ ମାଧ୍ୟମରେ ଆମେ ବହୁତ ଏରିଆର ଲୋକମାନଙ୍କୁ ପଠାଇ ପାରିବା ଏବଂ ବହୁତ କମ୍ ସମୟ ମଧ୍ୟରେ ସେମାନେ ପାଇପାରିବେ। ଆଉ ଗୋଟେ ବଡ଼ ସୁବିଧା ହେଲା ଏହାର କ'ଣ ନା ଗୋଟେ ଆଲର୍ଟ ଟ୍ୟୁନ୍ ଆସୁଛି, ଲୋକ ଜାଣିପାରିବେ ଗୋଟେ ଆଲର୍ଟ ମେସେଜ ଆସିଲା।
ଦେଶର ସମସ୍ତ ରାଜ୍ୟରେ ସେଲ୍ ବ୍ରଡକାଷ୍ଟ ଆଲର୍ଟ ସିଷ୍ଟମର ପରୀକ୍ଷା ସଫଳ ହେଲେ ବିପର୍ଯ୍ୟୟ ସତର୍କତା ଲାଗି ଆସନ୍ତା ମାସରୁ ଦେଶବ୍ୟାପୀ କାର୍ଯ୍ୟକାରୀ ହେବ ଏହି ଜରୁରୀକାଳୀନ ମେସେଜ ବ୍ୟବସ୍ଥା। ସମ୍ବଲପୁରରୁ ସଞ୍ଜୟ ଜେନା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଏନ୍ସିଇଆରଟି ପାଠ୍ୟ ବହିରେ ଇଣ୍ଡିଆ ବଦଳରେ ଭାରତ ଲେଖାଯିବା ଚର୍ଚ୍ଚା ପ୍ରସଙ୍ଗରେ ଏନ୍ସିଇଆରଟିର ସ୍ପଷ୍ଟୀକରଣ। ଏନ୍ସିଇଆରଟି ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ନୂଆ ସିଲାବସ୍ ଏବଂ ବହି ସମ୍ପର୍କରେ କେବଳ ବିଶେଷଜ୍ଞଙ୍କ ପରାମର୍ଶ ଲୋଡ଼ାଯାଇଛି। ଏବେଠୁ ତାକୁ ଖବର ଆକାରରେ ପରିବେଷଣ କରିବା ଅପରିପକ୍ୱତା ବୋଲି ଦର୍ଶାଇଛି ଏନ୍ସିଇଆରଟି। ଏନ୍ସିଇଆରଟି ବହିରେ ଇଣ୍ଡିଆ ବଦଳରେ ଭାରତ ଲେଖିବାକୁ ସୁପାରିଶ କରାଯାଇଥିବା ନେଇ ପୂର୍ବରୁ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। ଛାତ୍ରଛାତ୍ରୀଙ୍କ ପାଠ୍ୟ ବହିରେ ଏଣିକି ଇଣ୍ଡିଆ ବଦଳରେ ଭାରତ ଉଲ୍ଲେଖ କରିବାକୁ ଏନ୍ସିଇଆରଟି ପ୍ୟାନେଲ ସର୍ବସମ୍ମତି ନିଷ୍ପତ୍ତି ନେଇଥିବା ସମ୍ପର୍କରେ ଖବର ପ୍ରକାଶ ପାଇଥିଲା। ଏପରିକି ଏହି ପ୍ରସ୍ତାବକୁ ସ୍ୱୀକୃତି ମିଳିସାରିଥିବା ବେଳେ ଏନ୍ସିଇଆରଟିର ନୂଆ ବହିରେ ଏଣିକି ଇଣ୍ଡିଆ ବଦଳରେ ଭାରତ ପ୍ରିଣ୍ଟ ହେବ ବୋଲି ମଧ୍ୟ ଖବର ପ୍ରକାଶ ପାଇଥିଲା। ସେୟାର ମାର୍କେଟ ଉପରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ଜବରଦସ୍ତ ପ୍ରଭାବ ପଡ଼ିଛି। ଲଗାତାର 5 ଦିନ ଧରି ତଳକୁ ଖସୁଛି ଷ୍ଟକ୍ ମାର୍କେଟ। ମାତ୍ର 5 ଦିନରେ ନିବେଶକ ସହିଲେଣି 14,60,000 କୋଟିର ଘାଟା। ଆଜି ବୁଧବାର ଲଗାତାର ପଞ୍ଚମ ଦିନ ପାଇଁ ବିଏସ୍ଇ ଏବଂ ନିଫ୍ଟି ସୂଚକାଙ୍କ ତଳକୁ ଖସିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କରେ ଆଜି 530 ପଏଣ୍ଟ ହ୍ରାସ ପାଇଛି। କାରବାର ଶେଷ ବେଳକୁ ବିଏସ୍ଇ ସୂଚକାଙ୍କ ରହିଥିଲା 64,122। ସେଭଳି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟିରେ ସୂଚକାଙ୍କରେ 160 ପଏଣ୍ଟ ହ୍ରାସ ପାଇ କାରବାର ଶେଷ ବେଳକୁ ଏହା 19,122.15ରେ ପହଞ୍ଚିଥିଲା। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ସ୍ଥିତି ତଥା ମଧ୍ୟପ୍ରାଚ୍ୟରେ ଅଶାନ୍ତ ବାତାବରଣର ପ୍ରଭାବରେ ବିଶ୍ୱ ବଜାର ଉପରେ ଏହାର ପ୍ରଭାବ ପଡ଼ିଛି। ଏହାଦ୍ୱାରା ଭାରତୀୟ ଷ୍ଟକ୍ ବଜାରରେ କାରବାର ମଧ୍ୟ ଗୁରୁତର ଭାବରେ ପ୍ରଭାବିତ ହୋଇଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।